ଦିନ ଦୁଇ ପହରରେ ମାତିଛନ୍ତି ଲୁହା ଚୋର। ଲୁହାର ପ୍ଲେଟ୍, ଏଙ୍ଗେଲ, ରଡ୍, ଏପରିକି ଖୁଣ୍ଟି ମଧ୍ୟ ଉଠାଇ ନେଉଛନ୍ତି। ଏ ହେଉଛି ତାର ଚିତ୍ର, ଯେଉଁଠି ଜଣେ ବ୍ୟକ୍ତି ହାତରେ ଏକ ବ୍ୟାଗ୍ ଧରିଥିବା ବେଳେ କାନ୍ଧରେ ଗୋଟିଏ ବଡ଼ ଲୁହା ପାଇପ୍ ଧରି କେଉଁଆଡ଼େ ଚାଲି ଚାଲି ଯାଉଛନ୍ତି। ତେବେ କିଏ ଏହି ଚୋର, କ'ଣ ପାଇଁ କରୁଥିଲା ଚୋରି, ଆଉ କେଉଁ କେଉଁ ସବୁ ଜିନିଷ ଚୋରି କରିଛି, ତାର ଖୋଲତାଡ଼ କରିବା ପାଇଁ ପହଞ୍ଚିଥିଲା ଭଦ୍ରକ ପୋଲିସ। ତେବେ ଭଦ୍ରକ ସହରର ବନ୍ତ ଛକ ନିକଟସ୍ଥ ଶିବ ମନ୍ଦିର ପାଖରେ ଥିବା ଜଣଙ୍କ ଘରର ହତା ଭିତରୁ ଚୋରି କରୁଥିଲା ଜଣେ ଯୁବକ। ଲୁହା ଗ୍ରିଲ୍, ଏଙ୍ଗେଲ, ଲୁହା ପ୍ଲେଟ୍ ପରି ଅନେକ ଲୁହା ସାମଗ୍ରୀ ଚୋରି କରି ନେଉଥିଲା। ଆଉ ଯୁବକ ଜଣକ ଲୁହା ଖୁଣ୍ଟି ଚୋରି କରି ନେଇଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ସିସିଟିଭିରେ ଦେଖି ତାକୁ ଅଟକ ରଖିବା ସହ ବାନ୍ଧି ପକାଇଥିଲେ ଏବଂ ଘରର ମାଲିକକୁ ଯଥାଶୀଘ୍ର ଖବର ଦେଇଥିଲେ। ପରେ ପରେ ଘର ମାଲିକ ଆସି ସମ୍ପୃକ୍ତ ଯୁବକକୁ ପଚାରିବାରୁ ଯୁବକ ଜଣକ କୌଣସି କଥା ନ ଶୁଣି ଚୁପ୍ ରହିଥିଲା। ଚୁପ୍ ବସିବାରୁ ଘର ମାଲିକ ସହରାଞ୍ଚଳ ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ଆସି ଯୁବକକୁ ଗିରଫ କରିଥିଲା। ଏହା ସହ ଯୁବକକୁ ଥାନାକୁ ନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।